ବଢ଼ି ଚାଲିଛି ତେଲ ଦର। ଆଜି କଟକରେ ପେଟ୍ରୋଲ ଦର 81 ଟଙ୍କା 21 ପଇସା ଥିବାବେଳେ ଡିଜେଲ ଦର ରହିଛି 79 ଟଙ୍କା 48 ପଇସା। ସେପରି କୋରାପୁଟରେ ପେଟ୍ରୋଲ ଦର 84 ଟଙ୍କା 37 ପଇସା ଥିବାବେଳେ ଡିଜେଲ ଦର 82 ଟଙ୍କା 64 ପଇସା ରହିଛି। ନବରଙ୍ଗପୁରରେ ପେଟ୍ରୋଲ 83 ଟଙ୍କା 97 ପଇସା, ଡିଜେଲ ଦର ରହିଛି 82 ଟଙ୍କା 25 ପଇସା। ସେପରି ମାଲକାନଗିରିରେ ପେଟ୍ରୋଲ 84 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଦର ରହିଛି 83 ଟଙ୍କା 2 ପଇସା। ରାୟଗଡ଼ାରେ ପେଟ୍ରୋଲ ଦର 83 ଟଙ୍କା 60 ପଇସା ଓ ଡିଜେଲ 81 ଟଙ୍କା 85 ପଇସା ଥିବାବେଳେ ଜୟପୁରରେ ପେଟ୍ରୋଲ ଦର 84 ଟଙ୍କା 35 ପଇସା ଓ ଡିଜେଲ ଦର 82 ଟଙ୍କା 67 ପଇସା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଜୟପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କରଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବା ଜୟପୁର। ଗୌରୀଶଙ୍କର, ପୁରା ପେଟ୍ରୋଲ ଦରକୁ ନେଇ ବା ତେଲ ଦରକୁ ନେଇ ପୁରା ଦେଶରେ ତାତି ଦେଖିବାକୁ ମିଳିଛି। ମୁମ୍ବାଇରୁ ନେଇ ମାଙ୍ଗାଲୋର ପର୍ଯ୍ୟନ୍ତ ଏବଂ ଦିଲ୍ଲୀଠୁ ନେଇ ଡେହରାଡୁନ ପର୍ଯ୍ୟନ୍ତ ସବୁଆଡ଼େ ଲୋକଙ୍କ ମନରେ ରହିଛି ତାତି। ତେବେ ଜୟପୁରରେ ସ୍ଥିତି କ'ଣ ରହିଛି? ଯାହା ଖବର ଆସି ପହଞ୍ଚିଛି, 84 ଟଙ୍କା ଉପରେ ପହଞ୍ଚିଛି ପେଟ୍ରୋଲ ଦର, ଲୋକଙ୍କ ମଧ୍ୟରେ କେତେ ଅସନ୍ତୋଷ ଦେଖାଦେଇଛି?
ଅପୂର୍ବ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯଦ୍ୱାରା କି ସାଧାରଣ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଜୟପୁର ସହର ଏକ ପେଟ୍ରୋଲ ପମ୍ପରେ ଉପସ୍ଥିତ ଅଛୁ। ସାଧାରଣ ଯେହେତୁ ତେଲ ନ ପକାଇଲେ ନ ଚଳେ, ତେଣୁକରି ସମସ୍ତେ ପକାଇବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ଆମେ ଦେଖିବା, ସର୍ବଭାରତୀୟ ଭାବରେ ଗତ 10 ତାରିଖରେ କଂଗ୍ରେସ ଠାରୁ ଆରମ୍ଭ କରି 21ଟି ଦଳ ଆନ୍ଦୋଳନ କରିବା ପରେ ଆଜିକୁ 8 ଦିନ ହେଇଗଲାଣି, ତେଲ ଦର ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଭିଜୁଆଲ୍ସରେ କ୍ୟାମେରା ପର୍ସନ ଯେମିତି ଦେଖାଉଛନ୍ତି, 84 ଟଙ୍କା 35 ପଇସା ଅଛି। ପାଖାପାଖି ଏ 7 ଦିନ ମଧ୍ୟରେ 3 ଟଙ୍କା ବଢ଼ିଗଲାଣି, କମିବାର ନାଁ ଧରୁନି। ତ ମୋ ନିକଟରେ ଏବେ ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସାରା ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଏବଂ କୋରାପୁଟରେ ପାଖାପାଖି 85 ଟଙ୍କାକୁ ପହଞ୍ଚିଗଲାଣି। ତ ଏଇଠୁ ଅନୁମାନ କରିହେଉଛି କେତେ ମାନେ କେବେ କମିବ। ଏଇଠି ସାଧାରଣ ଅସନ୍ତୋଷ ଦେଖିବାକୁ ମିଳିଛି, କାହିଁକି ନା କେନ୍ଦ୍ର ସରକାର ନା କମାଉଛନ୍ତି ନା ରାଜ୍ୟ ସରକାର କମାଉଛନ୍ତି। ଏହାରି ଭିତରେ 4ଟି ରାଜ୍ୟ ପକ୍ଷରୁ ସେମାନେ ଟଙ୍କାଟେ 2 ଟଙ୍କା ଲେଖା କମେଇଥିଲା ବେଳେ ମଧ୍ୟ ରାଜ୍ୟ ସରକାରଙ୍କୁ ନିଦ ଭାଙ୍ଗୁନି କି କେନ୍ଦ୍ର ସରକାର ନିଦ ଭାଙ୍ଗୁନି। ମୋ ନିକଟରେ ଯେ କିଛି ଖାଉଟି ଅଛନ୍ତି, ତାଙ୍କଠାରୁ ପଚାରି ବୁଝା କେତେ ଟଙ୍କାର ତେଲ ପକାଇଲେ ଏବଂ କ'ଣ କହିବେ। ଆପଣ ସାଧାରଣ ନାଗରିକ ସାର୍ କୁହନ୍ତୁ, କେତେ ଟଙ୍କାର ତେଲ ପକାଇଲେ ଆଉ କେତେ ରେଟ୍ ଅଛି ଆଜି?
ଆଜ୍ଞା, ଆଜି ଆମେ 150 ଟଙ୍କାର ତେଲ ପକାଇଲୁ। ଯେଉଁ ତେଲ ଆମେ ଆଗରୁ 50-60 ଟଙ୍କାର ପକାଇକି ଆମେ ଆମର କାର୍ଯ୍ୟ କରୁଥିଲୁ, ଆଜି ଆମେ 150 ଟଙ୍କାର ତେଲ ପକାଇବାକୁ ପଡ଼ିଲା। ତେଲ ଦର ହୁ ହୁ ହୋଇ ବଢ଼ିଯାଇଛି। ଆଜି 84 ଟଙ୍କା 50 ପଇସା ଲିଟରକୁ ଛୁଇଁଲାଣି। ଆଉ ଦେଖିବା ଯଦି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ତେଲ ଦର ଅଧିକା ଅଛି। ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ରାଜ୍ୟ ସରକାର ଯେଉଁ ଆମକୁ ତେଲ ଉପରୁ ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସରୁ କିଛି ପରିମାଣରେ କମେଇ ଦିଅନ୍ତୁ। ଏବଂ ମୋଦି ସରକାରକୁ ବି ଆମେ ନିବେଦନ କରୁଛୁ, ଯେଉଁ ଦରଦାମ ବଢ଼ିଯାଇଛି ପେଟ୍ରୋଲର, ସେ ଯେଉଁ ଟ୍ୟାକ୍ସ ନେଉଛନ୍ତି, କିଛି ଟ୍ୟାକ୍ସ ଯଦି କମାଇ ଦେଇଥିଲେ ଆମେ ତେଲ କମ୍ ରେଟ୍ରେ ପାଇଥାନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଦେଖୁଥିଲେ ଯେପରି ଭାବେ କି ଟ୍ୟାକ୍ସ କମେଇବା ହିଁ ଗୋଟିଏ ଲକ୍ଷ୍ୟ ରହିଛି, ସେମାନେ କମେଇବା ପାଇଁ ନିବେଦନ କରୁଛନ୍ତି। ମୋ ନିକଟରେ ଆଉ ଜଣେ ଖାଉଟି ଅଛନ୍ତି। ଆପଣ କୁଆଡ଼େ ଯାଉଥିଲେ ଆଉ କେତେ ଟଙ୍କା ତେଲ ପକେଇ, ଯାହା କ'ଣ ରେଟ୍ ଅଛି ଆଜି ଜୟପୁରରେ?
ଆଜି ରେଟ୍ ଅଛି 84 rupees 34 ପଇସା, ଯେଉଁଟାକି ସେ ଦିନକୁ ଦିନ ରେଟ୍, ଦିନକୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଦିନକୁ 25 ପଇସା 15 ପଇସା କମିବ, 25 ପଇସା ବଢ଼ିବ। ଏମିତି ହେଇକି 1 ତାରିଖରୁ 30 ତାରିଖ ଦିନ ଆପଣ ଯଦି ଆକଳନ କରିବେ, ମାସରେ ଆପଣଙ୍କର 4 ଟଙ୍କାରୁ 5 ଟଙ୍କା ତେଲ ରେଟ୍ ବଢ଼ି ବଢ଼ି ଯାଉଛି, ଯେଉଁଟାକି ଆପଣଙ୍କୁ ଜନସାଧାରଣ ଆମେ ତେଲ ପକାଇକି ସାଧାରଣରେ ଆମେ ଗାଡ଼ି ଚଲାଇବାଟା ବହୁତ ଅସୁବିଧା ହେଉଛି। ସେଟା ପାଇଁ ଯେତିକି ରାଜନୈତିକ ଦଳମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ କରିଲା ପରେ ଅଟୋମେଟିକ୍ ତେଲ ରେଟ୍ଟା ଦିନକୁ ଦିନ 2 ଟଙ୍କା 3 ଟଙ୍କା ଲେଖା ବଢ଼ିବାରେ ଚାଲିଛି। ମାନେ ରାଜନୀତି ଆନ୍ଦୋଳନ କରି କିଛି ଲାଭ ଫାଇଦା କିଛି ହେଉନି।
ଦେଖୁଥିଲେ ଯେପରି ସରକାର ଯେଉଁ ନିୟମ ଗୋଟେ କରିଛନ୍ତି, ପ୍ରତ୍ୟେକ ଦିନ ତେଲ ରେଟ୍ ବଢ଼ିବ, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ କମିବାର ନାଁ ଥମୁନି, କିନ୍ତୁ ବଢ଼ି ବଢ଼ି ଚାଲିଛି।
ବିଲକୁଲ
ଯାହାକି ସେ ଜଣେ ଖାଉଟି ଯେପରି ଭାବେ କହୁଥିଲେ କି ମାସକରେ 4 ଟଙ୍କାରୁ 5 ଟଙ୍କା ବଢ଼ୁଛି। ମୋ ନିକଟରେ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ ଆଜି କେତେ ଟଙ୍କାର ତେଲ ପକାଇଲେ, କ'ଣ ରେଟ୍ ଅଛି, କେମିତି ଦେଖୁଛନ୍ତି?
ଆଜ୍ଞା, ଆଜି ମୁଁ 150 ଟଙ୍କା ତେଲ ପକାଇଲି। ପ୍ରାୟ 3 ମାସ ହେଲା ଦେଖିବାକୁ ମିଳୁଛି ପ୍ରତିଦିନ 5 ପଇସା 10 ପଇସା ଏମିତି ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ କି ସାଧାରଣ ଜନତା ଆମେ ବହୁତ ହଇରାଣ ଅସୁବିଧା ହେଉଛୁ। ତେଲ ରେଟ୍ ଯଦି ଦିନକୁ ଦିନ ବଢ଼ିବ, ତାହେଲେ ଗାଡ଼ି ମଟର ଯେତିକି ସଂଖ୍ୟାରେ ବଢ଼ି ଚାଲିଛି, ତାଦ୍ୱାରା ଲୋକମାନେ ବି ବହୁତ ଅସୁବିଧା ହେବ ଗାଡ଼ି ଚଲାଇବା ପାଇଁ।
ଦେଖୁଥିଲେ ଯେପରି କ୍ଷୋଭ ଶୁଣୁଥିଲେ, ଯେପରି ଭାବେ କି ବାରମ୍ବାର ତେଲ ପ୍ରତ୍ୟାହାର, ତ ସମସ୍ତଙ୍କର ଅପେକ୍ଷା ହେଉଛି ଯେମିତି ବିଭିନ୍ନ ରାଜ୍ୟ ଟଙ୍କା କମେଇଛନ୍ତି, ସେମିତି କମେଇବା ପାଇଁ ନିବେଦନ କରୁଛନ୍ତି।
ବିଲକୁଲ, ହଁ ବିଲକୁଲ, ଲୋକଙ୍କ ମଧ୍ୟରେ ଦେଖାଦେଉଛି ତୀବ୍ର ଅସନ୍ତୋଷ। ପ୍ରତିଦିନ ତେଲ ଦର ବଢ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜୟପୁରରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ, ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଲୋକ ତେଲ ଦରକୁ ନେଇ। ସିଲଭର ସିଟି କଟକରେ ବା କଟକିଆ କିଭଳି ଦେଖୁଛନ୍ତି ତେଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହା ନୀତିଦିନିଆ ଘଟଣା ଭାବେ ଏହାକୁ ଗ୍ରହଣ କରି ନେଉଛନ୍ତି?
ଅପୂର୍ବ, ଦେଖନ୍ତୁ, କାହିଁ ଆପଣ ଯାହା କହୁଥିଲେ କି ନୀତିଦିନିଆ ଘଟଣା, କାହିଁକିନା ପ୍ରତିଦିନ ତେଲ ଦର ଫ୍ଲକ୍ଚୁଏଟ୍ ହେଉଛି ବା ତେଲ ଦର ବଢୁଛି ଏବଂ କମୁଛି। ବିଗତ ଯଦି କିଛି ଦିନ ଦେଖିବା, ପ୍ରତିଦିନ ତେଲ ବଢ଼ିବାରେ ଲାଗିଛି ଏବଂ କଟକରେ 81 ଟଙ୍କାରୁ ଅଧିକ ରହିଛି ତେଲ ଦର। ତେବେ ନିଶ୍ଚିତ ଭାବେ ଗ୍ରାହକ ଯେଉଁମାନେ ତେଲ ପକାଉଛନ୍ତି ସେମାନଙ୍କୁ ପ୍ରଭାବିତ କରିଛି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, କାହିଁକିନା ତାଙ୍କ ମାସିକିଆ ବଜେଟ୍ ମଧ୍ୟ ହଲି ଯାଉଛି, କାହିଁକିନା ତେଲ ଦର ଯେଉଁଭଳି ଭାବେ ବଢ଼ିଛି ଏବଂ ଆଗାମୀ ଦିନରେ ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ କଟକରେ ତେଲ ଦର କ'ଣ ରହିଛି, ଆମେ ବର୍ତ୍ତମାନ CMC petrol ପମ୍ପରେ ଅଛୁ ଏବଂ ଯେଉଁ ମ୍ୟାନେଜର ରହିଛନ୍ତି ଆମେ ତାଙ୍କୁ ପଚାରିବା କ'ଣ ତେଲ ଦର ରହିଛି। ଆଜ୍ଞା, ଆଜି କଟକରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ କେତେ ରହିଛି?
ଆଜି ପେଟ୍ରୋଲ ରେଟ୍ ଅଛି 81 ଟଙ୍କା 21 ପଇସା, 79 ଟଙ୍କା 48 ପଇସା ରହିଛି ଡିଜେଲ।
ଆଜ୍ଞା, ତ କ'ଣ କାରଣ ଆଜ୍ଞା ଭାବୁଛନ୍ତି ପ୍ରତିଦିନ ତେଲ ଦର ବଢୁଛି, ଆଗକୁ ଆହୁରି ବଢିପାରେ ମଧ୍ୟ?
ଏଇଟା ଆଜ୍ଞା କ'ଣ ହେଉଛି କି ଆମର IOCLରୁ ମେସେଜ୍ ଆସେ, ଯେଉଁ ରେଟ୍ ଆସେ ଡେ ଟୁ ଡେ ଆମେ ତାକୁ ସେଇ ଅନୁସାରେ ଫିଡ଼ିଂ କରି ତେଲ କରୁ।
ଆଜ୍ଞା, ତ ଆଗକୁ ଆହୁରି ମଧ୍ୟ ବଢିବାର ସମ୍ଭାବନା ରହିଛି କି?
ସେଇଟା ତ କହିହେବନି, ସେଇଟା ଯାହା ମେସେଜ୍ ଆସିବ ଇଣ୍ଡିଆନ୍ ଅଏଲ୍ରୁ ସେଇ ଅନୁସାରେ ଆମକୁ ବିକ୍ରି କରିବାକୁ ପଡ଼ିବ। ତେଣୁ ଆଗତ ଗତ ଆସନ୍ତାକାଲି କ'ଣ ହେବ ଆମେ ସେ ବିଷୟରେ ଜାଣିନୁ ଆଜ୍ଞା।
ତ ଯଦି ଦେଖିବା ବିଗତ 10 ବର୍ଷ ମଧ୍ୟରେ ଏହା ହେଉଛି ସର୍ବାଧିକ ତେଲ ଦର ଯାହା ବଢିଛି 80 ଟଙ୍କା। ଦେଖିବା ଯଦି ବିଗତ 10 ବର୍ଷ ମଧ୍ୟରେ ଏତେ ଟଙ୍କା କେବେ ହେଇନଥିଲା।
ଆଜ୍ଞା, ମୁଁ ତ ସେ ପିରିୟଡ଼ରେ ଏଠି ନଥିଲି କି ଇଣ୍ଡିଆନ୍ ଅଏଲ୍ ବିଷୟରେ ଜାଣିନାହିଁ। ଏଇ କିଛି ଦିନ ହେଲା ମୁଁ ଦେଖୁଛି ବଢ଼ି ଚାଲିଛି, ତାପରେ କିଛି ଦିନ ପରେ ବି କମିଥିଲା, ତାପରେ ପୁଣି ରାଇଜ୍ କରିଛି।
ଅପୂର୍ବ, ଆପଣ ଶୁଣୁଥିଲେ ଯାହାକି ବର୍ତ୍ତମାନ 81 ଟଙ୍କାରୁ ଅଧିକ ରହିଛି ତେଲ ଦର, ତ ନିଶ୍ଚିତ ଭାବେ ପ୍ରଭାବିତ କରୁଛି ଜନସାଧାରଣଙ୍କୁ ଏବଂ ଯେଉଁମାନେ ତେଲ ପକାଉଛନ୍ତି ବା ଗାଡ଼ି ଚାଳକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ବିଗତ 10 ବର୍ଷ ମଧ୍ୟରେ ଏହା ହେଉଛି ସର୍ବାଧିକ ତେଲ ଦର ବୃଦ୍ଧି, ତ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରୁଛି ଏବଂ ଯେଉଁ ଗ୍ରାହକମାନେ ପକାଉଛନ୍ତି ତେଲ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ପ୍ରତିଦିନ ତେଲ।
ତେବେ ଦେବାଶିଷ, ଆମେ ଦେଖ ବିଲକୁଲ ତେବେ ଦେବାଶିଷ, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ଅନେକ ଗ୍ରାହକ ଅଛନ୍ତି ଯେଉଁମାନେ କି ପେଟ୍ରୋଲ ପକାଇବାକୁ ଆସୁଛନ୍ତି। ତାଙ୍କଠୁ ଟିକେ ବୁଝନ୍ତୁ ତ, ତାଙ୍କ ଦୈନନ୍ଦିନ ବଜେଟକୁ ତେଲ ଦର ବୃଦ୍ଧି ପାଇବା କେତେ ମାତ୍ରାରେ ଆଫେକ୍ଟ କରୁଛି?
ନିଶ୍ଚିତ ଭାବେ ଅପୂର୍ବ, ଆମେ କିଛି ଜନସାଧାରଣଙ୍କୁ ପଚାରିବା। ଆଜ୍ଞା, ଆପଣ ତେଲ ଦର ବର୍ତ୍ତମାନ ତ 81 ଟଙ୍କାରୁ ଅଧିକ ହେଲାଣି, ତ ପ୍ରତିଦିନ ତେଲ ଦର ବଢୁଛି, ତ ଆପଣମାନଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତେଲ ଆଗରୁ ଯେତେବେଳେ ପକାଉଥିଲେ ତେଲ ରେଟ୍ କମ୍ ଥିଲା, ତ ବର୍ତ୍ତମାନ ଏତେ ଯେଉଁ ପ୍ରତିଦିନ ବଢୁଛି କ'ଣ ସମସ୍ୟା ହେଉଛି?
ଟିକେ କଷ୍ଟ ଲାଗୁଛି ଆଉ ରେଟ୍ ବଢ଼ିଯାଇଛି ତେଲର। ଆଉ ଯାହା ଗଭର୍ଣ୍ଣମେଣ୍ଟ, ଯାହା ସରକାର ଡିସାଇଡ଼୍ କରିବେ, ସରକାର ଯଦି ଟିକେ କମ୍ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଦେଖାଯାଉ ତେଣିକି କ'ଣ ହେବ, ସରକାର ଯାହା ଡିସାଇଡ଼୍ କରିବେ ଆଉ।
ତ ଆଜ୍ଞା ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ତେଲ ଦର ବଢିଛି ଅନେକ ସମସ୍ୟା ହେଉଛି ଲୋକମାନଙ୍କୁ, ଆଜ୍ଞା ଆପଣ କ'ଣ କହିବେ? ଆଜ୍ଞା, ତେଲ ଦର ବଢୁଛି, ତ କ'ଣ ସମସ୍ୟା ଆପଣମାନେ ହେଉଛି?
ଆଜ୍ଞା, ଏତେ ପ୍ରକାର ବହୁତ ପ୍ରକାର ସମସ୍ୟା, କ'ଣ ଗୋଟିଏ ସମସ୍ୟା ଯେ ଅଛି?
ଆଜ୍ଞା,
ତେଲଟା ବିଶେଷ କରି ଡିଜେଲଟା କମେଇବା ଦରକାର, କାହିଁକିନା ଡିଜେଲ ଉପରେ ପରିବହନ ନିର୍ଭର କରୁଛି, ସବୁଗୁଡ଼ାକ ସାମଗ୍ରୀ ବି ନିର୍ଭର କରୁଛି ତାରି ଉପରେ। ଡିଜେଲଟା ବହୁତ ବାଧୁଛି, ପେଟ୍ରୋଲଟା ବି କମ୍ ହେବା ଉଚିତ, କିନ୍ତୁ ଡିଜେଲଟା ବହୁତ କଷ୍ଟ ଦେଉଛି ଆଜ୍ଞା।
ତ ଆପଣ ମାସକୁ କେତେ ଟଙ୍କାର ପୂର୍ବରୁ ତେଲ ପକାଉଥିଲେ ଏବଂ ମାସର ବଜେଟ୍ ନିଶ୍ଚିତ ଭାବେ ଫ୍ଲକ୍ଚୁଏଟ୍ କରେ,
ବଜେଟ୍ ନିଶ୍ଚିତ ଭାବେ ଅଧିକ ହେଉଛି, କିନ୍ତୁ କ'ଣ କରିବା, କିଛି ଉପାୟ ନାହିଁ ଆଜ୍ଞା, ପକାଇବାକୁ ବାଧ୍ୟ ହେଉଛି, କ'ଣ କରିବୁ ଆଉ?
ତ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଟିକେ କମେଇବା ପାଇଁ ଦାବି କରିବୁ, ଆଉ କ'ଣ କରିପାରିବୁ? କି ନହେଲେ ଯେଉଁ ବାହାକୁ GST ଅନ୍ତର୍ଭୁକ୍ତ କରାନ୍ତୁ, ସେ ତ କମିବ। ଏତିକି ଆମର ଦାବି, ଆଉ କ'ଣ ଅଛି ଆଜ୍ଞା?
ଅପୂର୍ବ, ଆପଣ ଶୁଣୁଥିଲେ ଯାହା ସାଧାରଣ ଯେଉଁମାନେ ତେଲ ପକାଉଛନ୍ତି ସେମାନେ କହୁଥିଲେ କି ନିଶ୍ଚିତ ଭାବେ GST ଅନ୍ତର୍ଭୁକ୍ତ କରାଯାଉ ତେଲକୁ ଏବଂ ତେଲ ଦର ଯେଉଁ ବୃଦ୍ଧି ଘଟୁଛି ତାହା ନିଶ୍ଚିତ ଭାବେ ଜନସାଧାରଣଙ୍କୁ ପ୍ରଭାବିତ କରୁଛି ଏବଂ ତାଙ୍କ ମାସିକିଆ।
ବିଲକୁଲ, ଦୈନନ୍ଦିନ ବଜାର ଉପରେ ମଧ୍ୟ ପ୍ରଭାବ ପକାଇବା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ବେଶ ବାଧୁଛି, କାରଣ ମାସିକିଆ ବଜେଟ୍ ଉପରେ ମଧ୍ୟ ତେଲ ଦରର ପ୍ରଭାବ ପଡୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ପ୍ରତିନିଧି ଯିଏକି କଟକରୁ ଦେଉଥିଲେ ସୂଚନା, ଏବଂ ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ଯିଏକି ଜୟପୁର ଦେଖାଉଥିଲେ ଲୋକଙ୍କ ମନରେ କେତେ ରହିଛି ଅସନ୍ତୋଷ ଏବଂ ଖାସ କରି ତେଲ ଦର ବଢ଼ିବା ହେତୁ ନୀତିଦିନିଆ କେତେ ପ୍ରଭାବ ପକାଉଛି ସାଧାରଣ ଲୋକଙ୍କ ବା ସାଧାରଣ ଖାଉଟିଙ୍କ ପକେଟ୍ ଉପରେ।